ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ କ୍ଲାସ୍ରେ ଡିସ୍କସନ୍ କରିବା କମ୍ପ୍ୟୁଟରକୁ ନେଇକି। ଏଇଟା ହେଉଛି କମ୍ପ୍ୟୁଟରର ଫାର୍ଷ୍ଟ କ୍ଲାସ୍ ପିଲେ। ଆଗାମୀ ଯେତେ ବି ଆପଣଙ୍କର ଏକ୍ଜାମ୍ ଅଛି, SD teacher, Odisha Police SI, ଆଗାମୀ ଯେତେ ବି ଏକ୍ଜାମ୍ ଅଛି, LTR ହେଲା, ସବୁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଏଇଟା ହେଉଛି କମ୍ପ୍ୟୁଟର ଫାର୍ଷ୍ଟ କ୍ଲାସ୍। ଆମେ ସିରିଆଲି ସିଲାବସ୍କୁ କଭର୍ କରିବା। ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ କ୍ଲାସ୍ଟି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ SSD teacher ପାଇଁ ଏଠି ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆପଣମାନେ ୱିଦାଉଟ୍ କଷ୍ଟରେ କ୍ଲାସ୍ ପାଇପାରିବେ। ପ୍ରଥମ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଅଛି, the two kind of main memory in a computer are. ଦେଖନ୍ତୁ, ଯେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି, ସେ ପ୍ରକାର କ୍ୱେଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିବା ଏବଂ ସବୁ ସିଲାବସ୍କୁ କଭର୍ କରିବା, ଯଦ୍ୱାରା ଯେମିତିକା କ୍ୱେଶ୍ଚିନ୍ ଆସିଲେ ବି ଆମେ ଆଟେଣ୍ଡ କରିପାରିବା। ଓକେ, କ୍ୱେଶ୍ଚିନ୍ ଅଛି, the two kinds of main memory in a computer are. ଏଇଟା ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ, ଡାଇରେକ୍ଟ ଆଣ୍ଡ ସିକ୍ୱେନ୍ସିଆଲ ନା ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ନା ସଫ୍ଟ ଡିସ୍କ ଆଣ୍ଡ ହାର୍ଡ଼ ଡିସ୍କ ନା କ୍ୟାଚ୍ ଆଣ୍ଡ ଭିର୍ଚୁଆଲ, କେଉଁଟା ହେବ? ଏଇଟା ଆପଣଙ୍କର ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ୟେସ୍, ଆପଣ ସମସ୍ତେ ଜାଣିଛନ୍ତି ପିଲେ, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, which of these programs will you choose to write a letter to the head of institution? Which of these programs will you choose to write a letter to the head of institution? ଗୋଟେ ଲେଟର ଲେଖିବା ପାଇଁ କେଉଁ ସାହାଯ୍ୟରେ ଲେଖିଥାଉ ପିଲେ? ଅପସନ୍ ଏ ଅଛି ନୋଟପ୍ୟାଡ୍ ଅଛି, ୱାର୍ଡ଼ ପ୍ରୋସେସର ନା ସ୍ପ୍ରେଡସିଟ୍ ନା ଗ୍ରାଫିକ୍ ପ୍ରୋସେସର, କେଉଁଠି ପିଲେ? ନୋଟପ୍ୟାଡ୍ କ'ଣ ନା ଫଟୋ ଇନସର୍ଟ କରି ହୁଏ ନାହିଁ ପିଲେ। ୟେସ୍, ଆଉ ସ୍ପ୍ରେଡସିଟ୍ ଯେଉଁଟାକି MS Excel maker କରିଥାଉ ପିଲେ। ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ତାହେଲେ? ଜଣେ ପ୍ରୋଗ୍ରାମ୍ସ ଯେଉଁଟାକି ଆମେ ଲେଟର୍ ରାଇଟିଂ କରିଥାଉ ପିଲେ, ସେଇଟା କେଉଁଥିରେ? ସେଇଟା ହେବ ୱାର୍ଡ଼ ପ୍ରୋସେସର। ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଅଛି, virus stands for. Virus stands for କ'ଣ ତାର ଫୁଲ୍ ଫର୍ମ ପଚାରିଛି। Vital information resource under siege ନା very important resource under siege ନା ଅପସନ୍ ସି ଅଛି vital information resource under system, କେଉଁଟା ହେବ? ନା ଅପସନ୍ ଡିରେ ଅଛି virus information resource under siege, କେଉଁଟା ହେବ ପିଲେ? ଫୁଲ୍ ଫର୍ମ ଏଇଟା ହେବ ଆପଣଙ୍କର vital information resource under siege, option A ହେବ। ଓକେ, ସଠିକ୍ ଆନ୍ସର୍। ଓକେ, ଆମେ ଯଦି ଦେଖିବା ପରବର୍ତ୍ତୀ question, what is the full form of email ପଚାରିଛି। ଇମେଲ୍ ପିଲେ କେଉଁଟା ହେବ? ଇଲେକ୍ଟ୍ରିକ୍ ମେଲ୍ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ମେଲ୍ ନା ଇଲେକ୍ଟ୍ରୋନିକ୍ ମେଲ୍ ନା none of these? Option C ହେବ ପିଲେ, ଇଲେକ୍ଟ୍ରୋନିକ୍ ମେଲ୍ ହେବ ଏଇଟା। ଓକେ, ଦେନ୍ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, which platform can you use for online meeting? Which platform can you use for online meeting? ଦେଖନ୍ତୁ, କ୍ୱେଶ୍ଚିନ୍ ଇଜି ଅଛି। ଜୁମ୍ ଅଛି, ଗୁଗଲ୍ ମିଟ୍ ଅଛି, ମାଇକ୍ରୋସଫ୍ଟ ଟିମ୍ସ ଅଛି, ଅଲ୍ ଅଫ୍ the above ଅଛି, କେଉଁଟା ହେବ? ସବୁଠୁ କରିପାରିବେ ବୋଲେ ଜୁମ୍ରେ ମଧ୍ୟ, ଗୁଗଲ୍ ମିଟ୍ରେ ମଧ୍ୟ ଏବଂ ମାଇକ୍ରୋସଫ୍ଟ ଟିମ୍ସରେ ମଧ୍ୟ ଆମେ ଅନଲାଇନ୍ ମିଟିଂ କରିପାରିବା। ତେଣୁ ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, the crime of stealing a password is called. The crime of stealing a password is called ପଚାରିଛି ପିଲେ କ'ଣ? ସ୍ପୋଲିଂ ନା ସର୍ଫିଂ ନା ବ୍ରାଉଜିଂ ନା ସ୍ପୁଫିଂ, କ'ଣ ହେବ ପିଲେ? Crime of ଷ୍ଟେଲିଂ ପଚାରିଛି ମାନେ ସ୍ପୁଫିଂ ହେବ ପିଲେ, ଅପସନ୍ ଡି ହେବ। ଓକେ, ଦେନ୍ କ୍ୱେଶ୍ଚିନ୍ ଅଛି, WAN stands for, WAN stands for dash ପଚାରିଛି ପିଲେ। WAN, wide area network, option B ଅଛି wide area network, option C ଅଛି wide area network, option D ଅଛି ୱାୟାରଲେସ୍ ଏରିଆ ନେଟୱାର୍କ। କ'ଣ ହେବ? WAN stands for wide area network ପିଲେ, option B. Okay, thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, web pages are written using, web pages are written using କେଉଁଠି? FTP ନା HTTP ନା HTML ନା URL? Web page ପିଲେ, ୱେବ୍ ପେଜ୍ ପଚାରିଛି। ୱେବ୍ ପେଜ୍ ହେବ ଆପଣଙ୍କର କ'ଣ? HTML, yes, HTML, ଯେଉଁଟାକି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ପିଲେ। ଓକେ, ଦେଖନ୍ତୁ, WAN stands for ଏଇଟା କ'ଣ ହେଲା ନା ୱାଇଡ଼ ଏରିଆ ନେଟୱାର୍କ ହେଲା ପିଲେ, ଅପସନ୍ ବି ହେଲା ସେଇଟା ୱାଇଡ଼ ଏରିଆ ନେଟୱାର୍କ। ଓକେ, ମନେକର LAN ଥିତା, LAN ଥିଲେ ଲୋକାଲ୍ ଏରିଆ ନେଟୱାର୍କ କରିଥାନ୍ତେ, MAN ଥିଲେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ କରିଥାନ୍ତେ। ଓକେ, ତାପରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଲା HTML, ଯେଉଁଟାକି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ଏବଂ FTର ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, URLର ହେଉଛି uniform resource locator. Okay, thank you. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, unsolicited email is called a, unsolicited email is called a dash. Spam ନା ବ୍ୟାକବୋନ୍ ନା ନ୍ୟୁଜ୍ ଗ୍ରୁପ୍ ନା ୟୁଜନେଟ୍? କ'ଣ ହେବ? Unsolicited email is called a spam ହେବ ନା ବ୍ୟାକବୋନ୍ ନା ନ୍ୟୁଜ୍ ଗ୍ରୁପ୍ ହେବ ଏଇଟା ବୋଲେ ନା ୟୁଜନେଟ୍, କେଉଁଟା ହେବ? ଅନସୋଲିସିଟେଡ୍ ଇମେଲ୍ ପଚାରିଛି ମାନେ କ'ଣ ନା ସ୍ପାମ୍ ହେବ ବୋଲେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଅଛି, which facility can you use in MS Word? Which facility can you use in MS Word to merge and print multiple documents? To merge and print multiple documents, merge ଏବଂ print କରିବା ପାଇଁ କେଉଁ MS Word କେଉଁ ଦେଖନ୍ତୁ କେଉଁଟା ଚୁଜ୍ କରିବେ, ପ୍ରିଣ୍ଟ ମର୍ଜ ନା ମେଲ୍ ମର୍ଜ ନା ପ୍ରିଣ୍ଟ ପ୍ରିଭ୍ୟୁ କରିବେ ନା none of the above? Print preview ତ କରିବେନି ପିଲେ, ଏଇଟା ପ୍ରିଭ୍ୟୁ ହେବ। ପ୍ରିଣ୍ଟ ମର୍ଜ ହେଲେ ଓନ୍ଲି ୱାର୍ଡ଼ ମର୍ଜ ହେବ, କିନ୍ତୁ କ'ଣ ପିଲେ ଏଠି ପଚାରିଛି MS Word to merge and print multiple documents, ଏଇଟା ହେବ ମେଲ୍ ମର୍ଜ ହେବ। ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଅଛି, what program is used in MS Word to check the spellings? What program is used in MS Word to check the spelling ପଚାରିଛି। ଗୋଟେ ସ୍ପେଲିଂ ଚେକ୍ କରିବା ପାଇଁ କେଉଁଟା ଆପଣ ୟୁଜ୍ କରିବେ ପିଲେ? ସ୍ପେଲର ନା ସ୍ପେଲ୍ ଚେକ୍, ଏଇଟା MS Word ପଚାରିଛି, ନା ଆଉଟଲୁକ୍ ଏକ୍ସପ୍ରେସ୍ ନା ନନ୍ ଅଫ୍ the above, କେଉଁଟା? ସ୍ପେଲ୍ ଚେକ୍ ନା? ୟେସ୍, ସ୍ପେଲ୍ ଚେକ୍ ହେବ। କ୍ୱେଶ୍ଚିନ୍ ଅଛି, in MS Word every command is available in dash. In MS Word every command is available in dash. କ'ଣ? ପ୍ରିଣ୍ଟର ନା ଲେଟର ନା ମେନୁ ନା ସଫ୍ଟୱେର୍? କ'ଣ ନା MS Wordରେ ଏଭ୍ରି କମାଣ୍ଡ କେଉଁଠି ଆଭେଲେବୁଲ୍ ଥାଏ ପଚାରିଛି ପିଲେ। ସବୁ କମାଣ୍ଡ ଯେଉଁଠି ଆଭେଲେବୁଲ୍ ଥିବ ସେଇଟା ହେଉଛି ମେନୁ ପିଲେ। ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, editing a documents consists of reading through the document you have created then. Editing a document consists of reading through the documents you have created then dash ଅଛି printing it, ନା ଡିଲିଟିଂ ଇଟ୍, ନା କରେକ୍ଟିଂ ଏନି ଏରର୍ସ, ନା ସେଭିଂ ଇଟ୍? କେଉଁଟା ହେବ? ହେବ ଏଇଟା କରେକ୍ଟିଂ ଏନି ଏରର୍ସ ହେବ ପିଲେ। ଏଡ଼ିଟିଂ, ଯଦି ଆପଣ ଗୋଟେ ଡକୁମେଣ୍ଟସକୁ ଏଡ଼ିଟିଂ କରିକି ରିଡ଼ିଂ କରୁଛନ୍ତି, so the documents you have created, then କ'ଣ ନା କରେକ୍ଟିଂ ଏନି ଏରର୍ସ, ଆପଣ କରେକ୍ଟ କରିପାରିବେ କୌଣସି ଯଦି ତ୍ରୁଟି ଅଛି ବୋଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, in Word you can use Word Art to, in Word you can use Word Art to make copies, delete text, ନା ଫର୍ମାଟ୍ ଟେକ୍ସଟ, ନା ସେଭ୍ ଟେକ୍ସଟ? କେଉଁଟା ହେବ? ଇନ୍ ୱାର୍ଡ଼, ଗୋଟେ ୱାର୍ଡ଼ରେ you can use Word Art to କ'ଣ? Format text. Option C ହେବ ସଠିକ୍ ଆନ୍ସର୍ ପିଲେ। ଓକେ, କ୍ୱେଶ୍ଚିନ୍ ଅଛି ଦେଖ, which among the following print commands would be selected to print first pages of documents? Which among the following print commands would be selected to print first? ଆପଣ ଯଦି ଗୋଟେ ପେଜ୍ର ଫାଷ୍ଟ ଫ୍ରଣ୍ଟକୁ ଆପଣ ଯଦି ସିଲେକ୍ଟ କରିକି ପ୍ରିଣ୍ଟ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ କେଉଁଟା ଆପଣଙ୍କୁ ଏଇଠି ୟୁଜ୍ କରିବାକୁ ପଡ଼ିବ? ପେଜ୍ ସେଟଅପ୍ ନା ପେଜ୍ କଣ୍ଟ୍ରୋଲ ନା ପ୍ରିଣ୍ଟ ଅଲ୍ ନା ଫର୍ମ ଟୁ? କେଉଁଟା ହେବ? ଫର୍ମ ଟୁ ହେବ ନା ପିଲେ? ଏଇଟା ଫର୍ମ ଟୁ ହେବ, ଫର୍ମ ଟୁ, ଅପସନ୍ ଡି ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, what is the default font in MS Word? What is the default font in MS Word? Arial ନା Times New Roman ନା Calibri? ଏଇଟା କାଲିବ୍ରି ପିଲେ, କାଲିବ୍ରି ବଡି ଯେଉଁଟା ଗଥିକ ବୋଲ୍ଡ ଅଛି। ସଠିକ୍ ଆନ୍ସର୍ ହେବ ଅପସନ୍ ସି ହେବ ଏଇଟା ପିଲେ। What is the default font of MS Word? Calibri ହେବ। ଓକେ, କ୍ୱେଶ୍ଚିନ୍ ଅଛି, one cell format can be copied to another cell by using, one cell format can be copied to another cell by using କ'ଣ ହେବ? Format showing. One cell format can be copied to another cell by using format showing ନା format setting ନା formal checking ନା formal printer ପିଲେ? ଏଇଟା ହେବ formal printer ହେବ, ଅପସନ୍ ଡି ହେବ, ଅପସନ୍ ଡି ହେବ ଫର୍ମାଟ୍ ପ୍ରିଣ୍ଟର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, what do you use to create a chart in Excel? What do you use to create a chart in Excel? ଗୋଟେ ଚାର୍ଟରେ, ଗୋଟେ ଏକ୍ସେଲ କ'ଣ, ଗୋଟେ ଏକ୍ସେଲରେ ଗୋଟେ ଚାର୍ଟ କ୍ରିଏଟ୍ କରୁଛନ୍ତି ତ କେଉଁଟା ୟୁଜ୍ କରିବେ? ପାଇ ୱାଇଜାର୍ଡ଼ ନା ଚାର୍ଟ ୱାଇଜାର୍ଡ଼ ନା ଡାଟା ୱାଇଜାର୍ଡ଼ ନା ଏକ୍ସେଲ ୱାଇଜାର୍ଡ଼? ଚାର୍ଟ ୱାଇଜାର୍ଡ଼ ନା? ୟେସ୍, ଗୋଟେ ଏକ୍ସେଲରେ ଚାର୍ଟ ୟୁଜ୍ କ୍ରିଏଟ୍ କରିବେ ମାନେ ଚାର୍ଟ ୱାଇଜାର୍ଡ଼ ୟୁଜ୍ କରିବେ ପିଲେ। ଓକେ, କ୍ୱେଶ୍ଚିନ୍ ଅଛି, in a spreadsheet which button do you click to add up a series of numbers? In spreadsheet ରେ which button do you click କରିବେ ଆପଣ for add up a series of numbers? ବହୁତ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ଅପସନ୍ ଅଛି the auto sum button, the formula button, the quick total button ନା ଦ ଟୋଟାଲ ବଟନ୍। କେଉଁଟା ହେବ? କେଉଁଟା ହେବ? ଅପସନ୍ ଏ ହେବ ପିଲେ, ଦ ଅଟୋ ସମ୍ ବଟନ୍ ହେବ। ଓକେ, ଯେମିତିକି ଆପଣ ଏକା ସାଙ୍ଗରେ ସବୁ ନମ୍ବରକୁ ଯୋଗ କଲେ ଯେଉଁ ଫର୍ମୁଲା ପ୍ରୟୋଗ କରିବେ, ଠିକ୍ ସେଇ କ୍ୱେଶ୍ଚିନ୍ ପଚାରିଛି ଏଇଟା। କ୍ୱେଶ୍ଚିନ୍ ଅଛି, which function is used to display the current date and time in a cell? Which function, କେଉଁ ଫଙ୍କସନ୍ ୟୁଜ୍ କରିଲେ ଯେଉଁଟାକି ଆପଣଙ୍କର ଡିସପ୍ଲେ ଫ୍ରଣ୍ଟରେ ଡେଟ୍ ଏବଂ ଟାଇମ୍ ଶୋ କରିବ ପିଲେ? ଟୁଡେ ନା ନାଉ ନା ଡେ ନା କରେଣ୍ଟ, କେଉଁଟା ହେବ? ଅପସନ୍ ବି ପିଲେ, ନାଉ ହେବ, ନାଉ ହେବ। ଓକେ, କ୍ୱେଶ୍ଚିନ୍ ଅଛି, which function is used Which function is used to join two cells in Excel? Which function is used to join two cells in Excel ପିଲେ? ଜଏନ୍ କରିବା ପାଇଁ କେଉଁ ସେଲ୍ ୟୁଜ୍ କରିବେ ପିଲେ? ଟୁ ସେଲ୍ସକୁ ଜଏନ୍ କରିବାର ଅଛି। ଦେଖନ୍ତୁ, ଜଏନ୍କୁ ମର୍ଜ ଏବଂ ଅଲଗାକୁ କ'ଣ କୁହାଯାଏ ନା ସ୍ପ୍ଲିଟ୍ କୁହାଯାଏ ପିଲେ। ତ କ'ଣ ହେବ ଏଠି? ଏଠି ହେବ, ଦେଖନ୍ତୁ, ଅପସନ୍ ଜଏନ୍ ସେଲ୍ସ ଦେଇଛି, ମର୍ଜ ଆଣ୍ଡ ସେଣ୍ଟର ଦେଇଛି, ରବ୍ ଟେକ୍ସଟ ଦେଇଛି, ଆଲାଇନ୍ ଦେଇଛି ପିଲେ। ଜଏନ୍କୁ ମର୍ଜ କୁହାଯାଏ, ସ୍ପ୍ଲିଟ୍କୁ ଅଲଗା କରିବା ଯାହାକୁ ସ୍ପ୍ଲିଟ୍ କୁହାଯାଏ ପିଲେ। ଏଠି କହୁଛି which function is to join two cells in Excel? Merge and center. Yes, option B ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, which file format can be adapt which file format can be added to a PowerPoint? Which file format can be added to a PowerPoint? So କୋଉଟା? GIF ନା JPG ନା WAV ନା all of these? All of these ହେବ ଏଇଟା। Okay, thank you. Which of the following is not one of PowerPoint view? Which of the following is not one of PowerPoint views? Slideshow, the presentation views, ନା outline views, ନା slide views? କୋଉଟା ହବ? Slide views ହବ ପିଲେ। ଏଇଟା ଗୋଟେ PowerPoint views ନୁହଁ ହେଲା। ସ୍ଲାଇଡ୍ ଶୋ, ପ୍ରେଜେଣ୍ଟେସନ୍, ଆଉଟଲାଇନ୍ ଏଇଟା ହେଉଛି PowerPoint କରିପାରିବେ, କିନ୍ତୁ ସ୍ଲାଇଡ୍ ଭ୍ୟୁ କରିପାରିବେନି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Dash is processed by the computer into information. Dash is processed by the computer into information. କୋଉଟା ହେବ? ଯେଉଁଟାକି କମ୍ପ୍ୟୁଟରକୁ ଆମେ କ'ଣ ଦେଲେ ସେ ଆମକୁ କ'ଣ ପ୍ରୋସେସିଂ କରିକି ରେଜଲ୍ଟ ବାହାର କରିଦେଇଥାଏ ପିଲେ। କ'ଣ? ଡାଟା ନା? ୟେସ୍, ଆମେ ଡାଟା ପ୍ରୋଭାଇଡ଼ କରିଥାଉ କମ୍ପ୍ୟୁଟରକୁ, ଯାହାକି data is processed by the computer into information. Information ପାଇଁ ସେ ଡାଟାକୁ ପ୍ରୋସିଡ୍ କରେ ଆଉ ଇନଫର୍ମେସନ୍ ଦିଏ, ତେଣୁ ଡାଟା ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ପଚାରିଛି, କମ୍ପ୍ୟୁଟର ଭାଇରସ୍ is a କ'ଣ? ହାର୍ଡ଼ୱେର୍ ନା ସଫ୍ଟୱେର୍ ନା ବ୍ୟାକ୍ଟେରିଆ ନା ଫ୍ରିୱେର୍? କେଉଁଟା ହେବ? Computer virus is a software ପିଲେ। କିନ୍ତୁ ଯେଉଁଟା ଆମେ ଦେଖିପାରିବା, ଛୁଇଁ ପାରିବା, ତାହା ହେଉଛି ହାର୍ଡ଼ୱେର୍। କିନ୍ତୁ କମ୍ପ୍ୟୁଟରର ଗୋଟେ ଭାଇରସ୍, ତାହାକୁ ଆମେ ଛୁଇଁ ପାରିବା କି ନାହିଁ? ସେଇଟା ହେବ ସଫ୍ଟୱେର୍ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, what is called the starting of an operating system? What is called the starting of an operating system? Operating system starting କୁ କ'ଣ କୁହାଯାଏ? କମ୍ପ୍ୟୁଟର ଆମେ ଯେତେବେଳେ ଷ୍ଟାର୍ଟ କରୁଛୁ ତାହାକୁ କ'ଣ କୁହାଯାଏ ପିଲେ? ଏଣ୍ଟରିଂ କହିବା ନା ଫର୍ମାଟିଂ କହିବା ନା ଷ୍ଟାର୍ଟିଂ କହିବା ନା ବୁଟିଂ କହିବା? କ'ଣ କହିଥାଉ? ଏଇଟା କହିଥାଉ ଆମେ ବୁଟିଂ କହିଥାଉ ପିଲେ, ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟିଂ ହୁଏ ତାହାକୁ। ଓକେ, କ୍ୱେଶ୍ଚିନ୍ ଅଛି, what is the shortcut key for refresh? Refresh ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ ପିଲେ? F5, Yes, F5 ନା? Yes, F5, option C. ଯଦି ଆମେ କ'ଣ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି, Windows display various option to shut down, which is suitable at the end of data? Windows displays various option to shut down, which is suitable at the end of data. ଆମେ ଯେତେବେଳେ ସଟ୍ଡାଉନ୍ କରିବା ତ କେଉଁ ମାଧ୍ୟମରେ କରିବା ଆବଶ୍ୟକ ପଚାରିଛି ପିଲେ। ଯେତେବେଳେ କି ସେ ଏଣ୍ଡ ଅଫ୍ ଡାଟା ପାଇଁ ସଟ୍ଡାଉନ୍ ନା ସ୍ଲିପ୍ ନା ହିବରନେଟ୍ ନା ରିଷ୍ଟାର୍ଟ, କେଉଁଠି ହେବ? କେଉଁଟା ହେବ ଏଇ କ୍ୱେଶ୍ଚିନ୍ର ଆନ୍ସର୍? ଆପଣମାନେ ଏଇଟା କମେଣ୍ଟରେ ଦେବେ ପିଲେ। ସୋ thank you. ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ, ସୁନ୍ଦର କ୍ଲାସ୍ଟି ଆପଣମାନେ ପାଇପାରିଛନ୍ତି। ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ କ୍ଲାସ୍ଟି ପ୍ରୋଭାଇଡ଼ କରିଥାନ୍ତୁ। ତା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ କ୍ଲାସ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଫ୍ରିରେ ପାଇପାରିବେ। ସୋ ଧନ୍ୟବାଦ।